ତୃତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ ହରାଇ ସିରିଜ୍ କବ୍ଜା କଲା ଭାରତ। ଶେଷ ଦିନିକିଆରେ ଘରୋଇ ଦଳକୁ 78 ରନ୍ରେ ପରାସ୍ତ କରି ଭାରତ 2-1ରେ ସିରିଜ୍ କବ୍ଜା କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 296 ରନ୍ କରିଥିଲା। ଦମଦାର ଶତକ ହାସଲ କରିଥିଲେ ସଞ୍ଜୁ ସାମସନ। 108 ରନ୍ର ଇନିଂସ ଖେଳିଥିଲେ ସଞ୍ଜୁ। ସଞ୍ଜୁଙ୍କ ଖେଳ ଜୀବନର 16ତମ ଦିନିକିଆରେ ପ୍ରଥମ ଶତକ ହାସଲ କରିଛନ୍ତି। ସେହିପରି ତିଲକ ବର୍ମା 52 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି। ଜବାବରେ ଦକ୍ଷିଣ ଆଫ୍ରିକା 218 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଟୋନି କୋର୍ଜି 81 ରନ୍ କରିଥିବା ବେଳେ ଅନ୍ୟ କୌଣସି ଖେଳାଳି ଭଲ ପ୍ରଦର୍ଶନ କରିପାରିନଥିଲେ। ହେଲେ ପୁଣି ଥରେ ଦମଦାର ପ୍ରଦର୍ଶନ କରିଥିଲେ ଅର୍ଶଦୀପ ସିଂ। ଚାରିଟି ୱିକେଟ୍ ନେଇ ଘରୋଇ ଦଳକୁ ଧରାଶାୟୀ କରାଇଥିଲେ। ତୃତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ ହରାଇ ସିରିଜ୍ କବ୍ଜା କଲା ଭାରତ। ଶେଷ ଦିନିକିଆରେ ଘରୋଇ ଦଳକୁ 78 ରନ୍ରେ ପରାସ୍ତ କରି ଭାରତ 2-1ରେ ସିରିଜ୍ କବ୍ଜା କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 296 ରନ୍ କରିଥିଲା। ଦମଦାର ଶତକ ହାସଲ କରିଥିଲେ ସଞ୍ଜୁ ସାମସନ। 108 ରନ୍ର ଇନିଂସ ଖେଳିଥିଲେ ସଞ୍ଜୁ। ସଞ୍ଜୁଙ୍କ ଖେଳ ଜୀବନର 16ତମ ଦିନିକିଆରେ ପ୍ରଥମ ଶତକ ହାସଲ କରିଛନ୍ତି। ସେହିପରି ତିଲକ ବର୍ମା 52 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି। ଜବାବରେ ଦକ୍ଷିଣ ଆଫ୍ରିକା 218 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଟୋନି କୋର୍ଜି 81 ରନ୍ କରିଥିବା ବେଳେ ଅନ୍ୟ କୌଣସି ଖେଳାଳି ଭଲ ପ୍ରଦର୍ଶନ କରିପାରିନଥିଲେ। ହେଲେ ପୁଣି ଥରେ ଦମଦାର ପ୍ରଦର୍ଶନ କରିଥିଲେ ଅର୍ଶଦୀପ ସିଂ। ଚାରିଟି ୱିକେଟ୍ ନେଇ ଘରୋଇ ଦଳକୁ ଧରାଶାୟୀ କରାଇଥିଲେ।